ସୁକିନ୍ଦା ଅଞ୍ଚଳରେ ଲୁଟେରା ଆତଙ୍କ। ସୁକିନ୍ଦା ଅଞ୍ଚଳ ଡକାୟତମାନଙ୍କର ପେଣ୍ଠସ୍ଥଳ ପାଲଟିଥିବା ସମୟରେ ଗତକାଲି ବିଳମ୍ବିତ ରାତ୍ରିରେ ହାତୀବାରି ଅଞ୍ଚଳର ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି କୁଳମଣି ଦାସଙ୍କ ଘରେ ରାତି 2 ଘଟିକା ସମୟରେ ଡକାୟତମାନେ ସଂଘବଦ୍ଧ ଭାବରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି କୁଳମଣିଙ୍କ ଘରେ ପ୍ରବେଶ କରିଥିଲେ। ଡକାୟତମାନେ ଘରର ପଛ ଫାଟକ ଭାଙ୍ଗି ଘରେ ପ୍ରବେଶ କରିଥିଲେ। ପରିବାର ସଦସ୍ୟଙ୍କୁ ଏକ ଲାଟିନ୍ ଘରେ ବନ୍ଦ କରିଦେଇଥିଲେ। ଘରେ ଥିବା ପାଖାପାଖି ନଗଦ 4 ଲକ୍ଷ ଟଙ୍କା, 15 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା ମଧ୍ୟ ଲୁଟି ନେଇଥିଲେ। ଡକାୟତମାନେ ଚୋରିର ପ୍ରମାଣ ନଷ୍ଟ କରିବା ପାଇଁ ଘରେ ଲାଗିଥିବା ସିସି କ୍ୟାମେରାର ହାର୍ଡଡିସ୍କକୁ ମଧ୍ୟ ନେଇଯାଇଥିଲେ। ଡକାୟତି ହେବାର କିଛି ସମୟ ପରେ 500 ମିଟର ଦୂରରେ ଏକ ବୋମା ବିସ୍ଫୋରଣର ଶବ୍ଦ ଶୁଭିଥିଲା। ବିସ୍ଫୋରଣରେ ଜଣେ ବ୍ୟକ୍ତି ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆହତ ବ୍ୟକ୍ତି ଜଣକ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଡକାୟତି ପରେ ବୋମା ବିସ୍ଫୋରଣ ହେବା ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି କୁଳମଣିଙ୍କ ଧର୍ମପତ୍ନୀ ସାବିତ୍ରୀ ଦାସ।
ଆଉ କାଲି ରାତି 1:55ରେ ଆମେ ତ ଶୋଇଥିଲୁ, ଜାଣିପାରିଲୁନୁ। ସେମାନେ ଧଡ଼ଧାଡ଼ କଲେ ଯେତେବେଳେ ଆମେ ଭାବିଲୁ ଆଉ କିଏ ଆସିଲେ। ଆମକୁ ଜଣା ପଡ଼ିଲା ଯେମିତି ବାଡ଼ାବାଡ଼ି କଲେ, ଆମେ ଜାଣିଲୁ ଚୋର। ତାପରେ ଆମେ ସେପଟ ଘରେ 2 ଜଣ ଶୋଇଥିଲେ, ତାଙ୍କୁ କଲ୍ କଲୁ। ସେମାନେ ଉଠିକିରି ଆସିଲା ବେଳକୁ ଏମାନେ ଘର ଭିତରେ ପଶି ଯାଇଛନ୍ତି। ଆମର ଟଙ୍କା ଥିଲା 4.5 ଲକ୍ଷ ଖଣ୍ଡେ ଟଙ୍କା ଥିଲା। ଆଉ ମୋ ସୁନା ଯାକ ସବୁ ମୁଁ ନିଜେ ନିଜେ ଦେଇଦେଲି।
ଆଚ୍ଛା, ସେ କ'ଣ ଅସ୍ତ୍ରଶସ୍ତ୍ର ଆଣିଥିଲେ?
ବଡ଼ ଫାର୍ସା ଭଳିଆ ଗୋଟେ ଆଣିଥିଲେ। ଆଉ ଜଣେ ଗୋଟେ ବଡ଼ ଲମ୍ବା ସେମିତି ଫାର୍ସା ଭଳିଆ ଧରିଥିଲା ଦୁଇଟା। ଆଉ ଜଣେ ଗୋଟେ ବଡ଼ ରଡ଼ କି ଶାବଳଟା କ'ଣଟା ସେ ଧରିଥିଲେ, ଆଉ ବନ୍ଧୁକ ଧରିଥିଲେ। ଆଉ ତାଙ୍କର ଏଇଠି ସବୁ ମାନେ ବେଲ୍ଟ ଭଳିଆ କିଛି ଭିଡ଼ା ହେଇକି ରହିଥିଲା ତାଙ୍କର। ଆମକୁ ତ ସେମାନେ ଘରେ ପୁରେଇ ଦେଲେ, ଆମେ ଆଉ ଜାଣିପାରିଲୁନି ଆଡ଼େ କ'ଣ କରୁଛନ୍ତି। ଆମେ କାନେଇଥିଲୁ। ତାପରେ ସେମାନେ ଗଲା ପରେ ଯେତେବେଳେ ସୁନସାନ ହେଇଗଲା ଘର, କିଛି ସମୟ ପରେ ବମ୍ ଫୁଟେଇଲେ।
ରହସ୍ୟ।
ଆମେ ଭାବିଲୁ ସେମାନେ ଗଲାବେଳେ ବମ୍ଟା ପକେଇ ଦେଇଗଲେ ଯେ ଆମେ ଜାଣିବୁ ସେମାନେ ପଳେଇଲେ ବୋଲିକିରି। ଆମେ ଭିତରେ ପଶିଛୁ, ଆଉ କାହାକୁ ଡାକିବୁ, ମାନେ ଆମକୁ ବାହାର କରିବେ।
ଚିହ୍ନି ପାରିବେ ଯୋଉ ଲୋକ ବୋମିଂ ହେଇକି ତ ଆମେ ଶୁଣିବା ପାଇଁ ପାଉଛୁ କି ଫଟୋ ବି ଭାଇରାଲ ହେଲାଣି କି ତା ହାତ ସମ୍ପୂର୍ଣ୍ଣ ଛିଡ଼ି ଯାଇଛି। ଆଉ ସେ ଲୋକକୁ ଆପଣ ଦେଖିଲେ ଚିହ୍ନି ପାରିବେ କି ସେ ଯୋଉ ଆସିଥିଲେ, ଯୋଉ ଲୋକ ତାଙ୍କ ଭିତରୁ ସେ ସେଇ ବ୍ୟକ୍ତି ସେଇ ବୋଲି?
ମୁଁ ଯାହାକୁ ସୁନା ଦେଲି, ଯିଏ ସବୁ ମାନେ କବାଟ ସବୁ ଖୋଲିକିରି ନେଲେ, ମୁଁ ତାଙ୍କୁ ଠିକ୍ ଲକ୍ଷ୍ୟ କରିଛି। ଆଉ ଜଣେ ଲୋକ ମାନେ ମୁଣ୍ଡରେ ମଫଲର ବାନ୍ଧିଥିଲେ, ଏ ଅଣ୍ଟାରେ ଭିଡ଼ିଥିଲେ ସବୁ, ସମସ୍ତଙ୍କର ଅଣ୍ଟାରେ ମାନେ ଭିଡ଼ା ହେଇଥିଲା ସବୁ। ଆଉ ତାଙ୍କ ମୁହଁଟା ବନ୍ଧା ହେଇଥିଲା, ମାସ୍କ ଭଳିଆ ବାନ୍ଧି ଦେଇଥିଲେ। ଆଖି ଖାଲି ଦେଖିଛି, କିନ୍ତୁ ଯେଉଁ ଲୋକକୁ ମୁଁ ଦେଲି ସବୁ, ମୁଁ ତାଙ୍କୁ ଜାଣିପାରିବି।
ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଡକାୟତମାନଙ୍କୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।